ଭାରତର ଯୁବପିଢ଼ିଙ୍କ ନିମନ୍ତେ ଆସିଲା ଖୁସି ଖବର। ଇଣ୍ଡୋନେସିଆର ବାଲିଠାରେ ଜି-20 ସମ୍ମିଳନୀ ଚାଲିଛି। ଏହି ସମ୍ମିଳନୀରେ ପ୍ରଥମ ଥର ପାଇଁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ମଧ୍ୟରେ ସାକ୍ଷାତକାର ହୋଇଥିଲା, ଯାହାର କିଛି ସମୟ ପରେ ବ୍ରିଟିଶ ସରକାର ଏକ ବଡ଼ ଘୋଷଣା କରିଛନ୍ତି। 2023ରେ ବ୍ରିଟେନ ଏବଂ ଭାରତ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ୟଙ୍ଗ ପ୍ରଫେସନାଲ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ଏହି ଯୋଜନାରେ ବ୍ରିଟେନରେ ପ୍ରତିବର୍ଷ କାମ କରିବା ପାଇଁ ଭାରତୀୟ ଯୁବକ ଯୁବତୀମାନଙ୍କୁ 3000 ଭିସା ପ୍ରଦାନ କରିବାକୁ ସବୁଜ ସଂକେତ ଦେଇଛନ୍ତି ଋଷି ସୁନକ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ହେଉଛି ପ୍ରଥମ ଦେଶ ଯାହା ଏପରି ଯୋଜନାରୁ ଲାଭବାନ ହେବାକୁ ଯାଉଛି। ଏହି ଯୋଜନା ମାଧ୍ୟମରେ ଭାରତର 18ରୁ 30 ବର୍ଷୀୟ ଯୁବକ ଯୁବତୀମାନେ ବ୍ରିଟେନରେ କାମ କରିବାକୁ ଯିବା ପାଇଁ ଭିସା ପାଇବେ। ବୁଧବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଏବଂ ଋଷି ସୁନକଙ୍କ ମଧ୍ୟରେ ବୈଠକର କିଛି ଘଣ୍ଟା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଜି-20 ସମ୍ମିଳନୀ ଜାରି ରହିଛି। ଏହି ସମ୍ମିଳନୀରେ ଭାରତ ସମେତ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ, ଜର୍ମାନୀ, ଇଣ୍ଡୋନେସିଆ, ଇଟାଲୀ, ଜାପାନ, ମେକ୍ସିକୋ, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ତୁର୍କୀ, ବ୍ରିଟେନ, ଯୁକ୍ତରାଷ୍ଟ୍ର ଏବଂ ୟୁରୋପୀୟ ୟୁନିୟନ ଅଂଶଗ୍ରହଣ କରିଛନ୍ତି। Bureau report, Mahabharat live.